ଯିବା ବାଙ୍କିର ସବୁଠାରୁ ବଡ଼ ଖବର ଉପରକୁ। ବର୍ତ୍ତମାନ ଲକଡାଉନ ସମୟ ଚାଲିଛି। ଅମାନିଆକୁ ସାବାଡ଼ କରିବା ପାଇଁ ବାଙ୍କି ପ୍ରଶାସନ ବର୍ତ୍ତମାନ ଆକ୍ସନ ମୋଡ୍ରେ। ବାଙ୍କି ନିକଟସ୍ଥ କଳାପଥାର ବଜାର ପୋଷ୍ଟ ଅଫିସ ଛକଠାରେ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ବାଙ୍କି ତହସିଲଦାର, ବୈଦେଶ୍ୱର ଥାନା ଅଧିକାରୀଙ୍କ ମିଳିତ ଚଢ଼ାଉ ଜାରି ରହିଛି। ସରକାର ଲକଡାଉନ ଘୋଷଣାରେ ସ୍ଥାନୀୟ ଲୋକଙ୍କ ମନମୁଖୀ ବୁଲାବୁଲି କରିବା, ଅଯଥା ବଜାରରେ ବାଇକ୍ ଧରି ବୁଲିବା, ମୁହଁରେ ମାସ୍କ ନ ପିନ୍ଧିବା ଅସାମାଜିକ ଲୋକଙ୍କୁ 200 ଟଙ୍କା ଜରିମାନା କରିଛନ୍ତି। ସେହିପରି ପରିବା, ଗ୍ରୋସରୀ, ମାଛ, ମାଂସ, ଅଣ୍ଡା ଦୋକାନମାନଙ୍କରେ ଅହେତୁକ ଭିଡ଼କୁ ନଜରରେ ରଖି ଜନସଚେତନ ମଧ୍ୟ କରାଯାଇଛି ଏବଂ ମାସ୍କ ପିନ୍ଧିବା ଦ୍ୱାରା ଆମକୁ କରୋନା ସଂକ୍ରମଣରୁ କିଭଳି ରୋକାଯାଇପାରିବ, ଉପଜିଲ୍ଲାପାଳ ସଚେତନ କରାଇଛନ୍ତି। ବାଙ୍କି ପ୍ରଶାସନର ଏଭଳି କାମକୁ ବୁଦ୍ଧିଜୀବୀମାନେ ଭୂୟସୀ ପ୍ରଶଂସା କରିବା ସହିତ ଅମାନିଆମାନେ ସାବାଡ଼ ହେବେ ବୋଲି ଆଶା କରାଯାଉଛି। ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास।